କ୍ରାଇମ୍ ବ୍ରାଞ୍ଚର ଝାମ୍ପ ନେତାଙ୍କୁ ଆସିଲା କମ୍ପ। ଆମେ ଦେଖାଉଛୁ ସତ୍ୟ ଘଟଣା, ଖୋଲିବୁ ସମସ୍ତଙ୍କ ମୁଖା, ଦେଖାଇବୁ ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ଫର୍ଦ୍ଦ। ଦେଖିବେ ଆପଣ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ମୋହନ ସରକାର ଏବେ ଫୁଲ୍ ଆକ୍ସନ ମୋଡ୍ରେ। ବିଜେଡି ନେତା ରାଜା ଚକ୍ରଙ୍କର ତିନୋଟି ଠିକଣାରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ବଣାଇ, ଗୋପାଳପୁର ଓ କେନ୍ଦୁଝର ଟାଉନରେ ଥିବା ରାଜାଙ୍କ ଅଫିସରେ ରେଡ୍ କରିଛି। କ୍ରାଇମବ୍ରାଞ୍ଚ ଓ ଏସ୍ଟିଏଫ୍ର ମିଳିତ ଚଢ଼ାଉ ହୋଇଛି। ଏହାକୁ ମିଶାଇ ମୋଟ 30ଟି ଠିକଣାରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଓ ଏସ୍ଟିଏଫ୍ର ଟିମ୍। ଯଦି ଆମେ ଦେଖିବା, ଏ ହେଉଛି ଇଓଡବ୍ଲ୍ୟୁର ସବୁଠାରୁ ଦୀର୍ଘତମ ରେଡ୍। ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ଝାମ୍ପ ମାରିବା ପରେ ସବୁ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେଲା ଇଓଡବ୍ଲ୍ୟୁ ଚଢ଼ାଉ ଜାରି ରଖିଛି। କାରଣ ଯେତେ ଖୋଲିଲେ ସେତେ ବାହାରୁଛି। ଆଉ କେତେ ଦିନ ଚଢ଼ାଉ ଜାରି ରହିବ, ତାହା କହିହେବ ନାହିଁ। ଖଣି ମାଫିଆ ରାଜା ଚକ୍ରଙ୍କ ନେଟୱାର୍କ କେନ୍ଦୁଝର ଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଏପଟେ କେନ୍ଦୁଝର ଠାରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ। ମୋଟାମୋଟି ଭାବେ ଯଦି ଦେଖିବା, ଯେଉଁଠି ଖଣି ଅଛି ସେଠି ରାଜା ଚକ୍ରର ନେଟୱାର୍କ ଅଛି ଏବଂ ଯେଉଁଠି ଟ୍ରାନ୍ସପୋର୍ଟେସନ୍ ଅଛି ସେଠି ରାଜା ଚକ୍ରର ଗାଡ଼ି ଲାଗିଛି। ରାଜା ଚକ୍ର ହେଉଛି ଏକାଧିକ ବିଜେଡ଼ି ନେତାଙ୍କର ଟ୍ରେଜେରୀ। ଏକଥା ଇଓଡବ୍ଲ୍ୟୁ ତଦନ୍ତରୁ ଜଣାପଡ଼ିଛି। ତଦନ୍ତରୁ ରାଜାର 32ଟି ଦାମୀ କାର୍ ଅଛି ବୋଲି ଯାହା ସ୍ପଷ୍ଟ ଜଣାପଡ଼ିଛି। 200ରୁ ଅଧିକ ଆକାଉଣ୍ଟ ଯାଞ୍ଚ ଚାଲିଛି। ସୂଚନା ଅନୁଯାୟୀ 1000 କୋଟି ଟଙ୍କାରୁ ଅଧିକ ସ୍କାମ୍ ହୋଇଥିବା ପ୍ରମାଣ ଇଓଡବ୍ଲ୍ୟୁ ହାତରେ ଲାଗିଛି। ଏହି ସ୍କାମ୍ରେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ, ଏମ୍ଏଲ୍ଏଙ୍କ ତାଲିକା ଲମ୍ବିବାରେ ଲାଗିଛି। ଯଦି ରାଜା ଗିରଫ ହେବେ, ତେବେ ବିଜେଡ଼ିର ବଡ଼ ବଡ଼ ନେତାଙ୍କ ଗିରଫଦାରୀର ଲାଇନ୍ ଲାଗିଯିବ, ଏକଥା ବି ସ୍ପଷ୍ଟ ହୋଇସାରିଛି। ଯେତେ ରେଡ୍ ହେଉଛି, ସେତେ କେଳେଙ୍କାରୀ ପଦାକୁ ଆସୁଛି ଆଉ ସେତେ ବିଜେଡ଼ିର ବଡ଼ ନେତାଙ୍କ ଛାତି ଧକ୍ ଧକ୍ ହେଉଛି। କ୍ରାଇମ୍ ବ୍ରାଞ୍ଚର ଝାମ୍ପ ନେତାଙ୍କୁ ଆସିଲା କମ୍ପ। ରାଜ୍ୟରେ କ୍ରାଇମ୍ ବ୍ରାଞ୍ଚ ଇଓଡବ୍ଲ୍ୟୁର କାମ କ'ଣ ଏବେ ଆରମ୍ଭ ହୋଇଛି। ରାଜା ଚକ୍ରକୁ ଇଓଡବ୍ଲ୍ୟୁ ଝାମ୍ପ ମାରିଥିବା ପରେ ସବୁ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। ରାଜା ଚକ୍ରର ଫାର୍ମ ହାଉସ୍ ସତେ ଯେମିତି ଇନ୍ଦ୍ରପୁରୀ। ଏହି ଇନ୍ଦ୍ରପୁରୀକୁ ଦେଖି ଇଓଡବ୍ଲ୍ୟୁ ଟିମ୍ର ଆଖି ଖୋସି ହୋଇଯାଇଥିଲା ଆଉ ସବୁକିଛି ବୁଝି ଯାଇଥିଲେ। ତେବେ ଆଗକୁ ଆଉ କେଉଁ କେଉଁ ଜାଗା ଓ କେଉଁ କେଉଁ ନେତାଙ୍କର ଇଓଡବ୍ଲ୍ୟୁର ରେଡ୍ ହେଉଛି, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ କ୍ଷେତ୍ରବାସୀ ମହାନ୍ତଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।